ରାଧା, ତୁମେ ମୋଠୁ ଦୂରେଇ ଯାଅ, ନହେଲେ ତମ ଲାଇଫରେ ବି ପ୍ରୋବ୍ଲେମ ଆସିବ। ଆଉ ତମେ ମୋଠୁ ଦୂରେଇ ଯାଅ। ଏସବୁ କିଛି ହବା ଆଗରୁ ମୁଁ ତୁମକୁ କହୁଛି, ତୁମେ ମୋଠୁ ଦୂରେଇ ଯାଅ।
କୃଷ୍ଣା, କ'ଣ ହେଇଛି? କ'ଣ ଭାବୁଛ?
ତୁମେ ବି ମୋଠୁ ଦୂରେଇ ଯାଅ ରାଧା, ଦୂରେଇ ଯାଅ ତମେ ମୋଠୁ।
କୃଷ୍ଣା, କୃଷ୍ଣା, ଏମିତି କାହିଁକି କହୁଛ ତମେ? କ'ଣ ପାଇଁ ଏମିତି କହୁଛ?
କାହିଁକି ନା ମୁଁ ତମ ପାଇଁ ଠିକ ଲୋକ ନୁହଁ। ମୁଁ ଯେତେବେଳେ ଯାହାକୁ ବି ଭଲ ପାଇଛି, ଯାହା ପାଇଁ କେୟାର କରିଛି, ସେମାନଙ୍କ ଲାଇଫରେ ପ୍ରୋବ୍ଲେମ ଭରି ହେଇଯାଇଛି। ସେମାନେ ସବୁ ମୋଠୁ ଦୂରେଇ ଯାଇଛନ୍ତି, ଯେମିତିକି ମୋ ମା। ମୋ ମା କୁଆଡ଼େ ଚାଲି ଯାଇଛି ମୋଠୁ ମୁଁ ଜାଣିନି। ଆଉ ଏବେ ମୋ ଭଉଣୀ ତୃଷ୍ଣା ବି ମୋଠୁ ଦୂରେଇକି ଚାଲିଗଲା। ସେଇଥିପାଇଁ ମୁଁ ତମକୁ କହୁଛି ରାଧା, ତୁମେ ମୋଠୁ ଦୂରେଇ ଯାଅ, ନହେଲେ ତମ ଲାଇଫରେ ବି ପ୍ରୋବ୍ଲେମ ଆସିବ। ଆଉ ତମେ ମୋଠୁ ଦୂରେଇ ଯାଅ। ଏସବୁ କିଛି ହବା ଆଗରୁ ମୁଁ ତୁମକୁ କହୁଛି, ତୁମେ ମୋଠୁ ଦୂରେଇ ଯାଅ, ଦୂରେଇ ଯାଅ ତୁମେ ମୋଠୁ।
ପ୍ଲିଜ କୃଷ୍ଣା, ପ୍ଲିଜ ତମେ ଏମିତି କୁହନି। ମୋ ଲାଇଫରେ ତମ ପାଇଁ ଯେତେ ପ୍ରୋବ୍ଲେମ ଆସୁନା କାହିଁକି, କି ତମ ଲାଇଫରେ ମୋ ପାଇଁ ଯେତେ ପ୍ରୋବ୍ଲେମ ଆସୁନା କାହିଁକି, ଆମେ ଦି ଜଣ ଏମିତି ସବୁବେଳେ ଏକାଠି ରହିବା କୃଷ୍ଣା। କେହି କାହାଠୁ ଅଲଗା ହବାନି, କେହି କାହାକୁ ଛାଡ଼ିବାନି। ମୁଁ ତମ ସ୍ତ୍ରୀ କୃଷ୍ଣା, ମୁଁ ତମଠୁ କେବେ ବି ଅଲଗା ହେବିନି। ମୁଁ ତମକୁ କେବେ ବି ଛାଡ଼ିକି ଯିବିନି। ତମେ ନିଜେ ଯେତେ ଚେଷ୍ଟା କଲେ ନା କାହିଁକି, ତମେ ନିଜେ ଯେତେ ଚାହିଁଲେ ନା କାହିଁକି ବି, ମୁଁ ତମଠୁ କେବେ ଅଲଗା ହେବିନି, କେବେ ବି ନୁହେଁ, କେବେ ବି ନୁହେଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।